ରାଜ୍ୟରେ 11ଟି ସମବାୟ ଅର୍ବାନ ବ୍ୟାଙ୍କ ବୁଡ଼ିଗଲାଣି, ଯାହାଫଳରେ ଏହି ବ୍ୟାଙ୍କ ଉପରୁ ସାଧାରଣ ଲୋକଙ୍କ ଆସ୍ଥା ଉଠିବାରେ ଲାଗିଲାଣି। ଏହି ବ୍ୟାଙ୍କ ଉପରେ ପୁଣି ଆସ୍ଥା ପୁନର୍ଜୀବିତ କରିବାକୁ ରାଜ୍ୟ ସରକାର ପ୍ରୟାସ ଆରମ୍ଭ କରି ବୁଡ଼ି ଯାଇଥିବା ଜମାକାରୀଙ୍କ ଟଙ୍କା ଫେରସ୍ତ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଗଞ୍ଜାମ ଜିଲ୍ଲାରୁ ପ୍ରଥମେ ଏହି କାର୍ଯ୍ୟକ୍ରମର ଆରମ୍ଭ କରାଯିବ। ବ୍ରହ୍ମପୁର ସମବାୟ କେନ୍ଦ୍ର ବ୍ୟାଙ୍କର ଶତବାର୍ଷିକୀ ଉତ୍ସବରେ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର ଯୋଗ ଦେଇଥିଲେ।
ଝିଅମାନେ ରାସ୍ତାରେ ଯେଉଁ ବସିକି ଭିକ୍ଷା ବିକ୍ରି କରୁଛନ୍ତି, ଚାରିଜଣ ମା ମିଶିଲେ ମଧ୍ୟ ତାଙ୍କୁ ମଧ୍ୟ 1,20,000 ଟଙ୍କା ଦେଉଛୁ। ସେଲ୍ଫ ହେଲ୍ପ ଗ୍ରୁପ୍ ମଧ୍ୟ ଆମେ ଦେଉଛୁ, ପ୍ରାୟ 3 ଲକ୍ଷ ପର୍ଯ୍ୟନ୍ତ ଋଣ ଦେଉଛୁ 1% ଇଣ୍ଟରେଷ୍ଟରେ। ଏସବୁ କାମ ଆମର ଏଇ ବ୍ୟାଙ୍କ କରେ।
ଇଏ ଜିଲ୍ଲାର ଚାଷୀଙ୍କର ଗୋଟେ ଇଏ ହେଉଛି ମେରୁଦଣ୍ଡ ଏବଂ ଇଏ ଏତେ ମଜବୁତ ହେଇଛି, ଆସ୍ତେ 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 ଏତେ ମଜବୁତ ହେଇଛି। ଇଏ ଆହୁରି ଆମ ଗଞ୍ଜାମ ଗଜପତି ଜିଲ୍ଲା ଚାଷୀଙ୍କର ଆର୍ଥିକ ଉନ୍ନତିକୁ ଫ୍ୟୁଚରରେ ଆହୁରି ବଢ଼େଇ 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 100 ବର୍ଷ ପାଳନ ଅବସରରେ କେତେକ ଖଳ ପ୍ରକୃତିର ଲୋକ, ଯେଉଁମାନଙ୍କର ଅଭ୍ୟାସ ସବୁବେଳେ ପିଟିସନ୍ ଲେଖିବା, ସେମାନେ ଆକୁ ଭଣ୍ଡୁର କରିବାକୁ ଚେଷ୍ଟା କରୁଥିଲେ। ତାଙ୍କ ପାଖରେ ଇତିହାସ ନାହିଁ, କିଛି ନାହିଁ କି ତାଙ୍କ ସମବାୟର ସହ ବି ଜାଣିଥିଲେ। ସେମାନେ କେବଳ ଖଳ ପ୍ରକୃତି ଲୋକ ଏବଂ ଦୁଇ ନମ୍ବର କଥା କହିବାକୁ ଟାଉଟର।
ଏହାସହ ଅନ୍ୟପକ୍ଷରେ ଯେଉଁମାନେ ବ୍ୟାଙ୍କରୁ ଋଣ ନେଇ ଫେରସ୍ତ କରିନାହାନ୍ତି, ସେମାନଙ୍କ ସମ୍ପତ୍ତି ମଧ୍ୟ ବାଜ୍ୟାପ୍ତ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ମାତ୍ର ଏହିସବୁ ଯୋଜନା କଥାରେ ହେଉଛି ନା କାମରେ କରାଯାଉଛି, ତାହା ସମୟ ହିଁ କହିବ। ଏତଦ୍ବ୍ୟତୀତ ଅବହେଳା କରୁଥିବା କର୍ମଚାରୀ ଏବଂ ବେନାମୀ ନାମରେ ଯେଉଁମାନେ ଋଣ ନେଉଛନ୍ତି କିମ୍ବା ଦେଉଛନ୍ତି, ତାହାର ତଦନ୍ତ କରାଯିବ ଏବଂ ଉକ୍ତ ଅଧିକାରୀଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ଚଳିତ ବର୍ଷ ଖରିଫ ପାଇଁ 1200 ଓ ରବି ପାଇଁ 5000 କୋଟି ଟଙ୍କା ରାଜ୍ୟରେ ଋଣ ଯୋଗାଇବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଏହି ଉତ୍ସବକୁ ସଭାପତିତ୍ୱ କରିଥିଲେ ବ୍ୟାଙ୍କ ସଭାପତି ଅଲେଖ ଚୌଧୁରୀ। ଗଞ୍ଜାମରୁ ମନୋଜ ପଣ୍ଡାଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା।